ସଂଘର୍ଷ ଆଗରେ ହାର ମାନିଲା ଦାରିଦ୍ର୍ୟ। ନିଟ୍ କ୍ଲିୟର କଲେ ଦାଦନ ଶ୍ରମିକ। ଚାଳ ଛପର ଘର, ଦାରିଦ୍ର୍ୟ ଆଉ ଅଭାବ ଅନାଟନ ଭିତରେ ବଡ଼ ହୋଇଛନ୍ତି ଶୁଭମ। ବାପା ଚାଷ କାମ କରନ୍ତି ଆଉ ତାଙ୍କ ମା ସେଥିରେ ତାଙ୍କୁ ସାହାଯ୍ୟ କରନ୍ତି। ସେଥିରୁ ଯାହା ଦି ପଇସା ଆସେ ପୁରା ପରିବାର ଚଳେ ଆଉ ଶୁଭମ ପାଠ ପଢ଼ନ୍ତି। ଏତେ ଅଭାବ ସତ୍ତ୍ୱେ କିନ୍ତୁ ଶୁଭମର ପାଠପଢ଼ା ବନ୍ଦ ହୋଇନି। ପିଲାବେଳୁ ପାଠପଢ଼ାରେ ବେଶ ଭଲ ଥିଲେ, ହେଲେ ନିଜର କିଛି ଲକ୍ଷ୍ୟ ସ୍ଥିର କରିନଥିଲେ ଶୁଭମ। ଖୋର୍ଦ୍ଧା ଜିଲ୍ଲା ବାଣପୁର ମୁଦୁଲିଢିଅ ଗାଁର ଶୁଭମ ଶବର। ପ୍ରଥମେ ଶୁଭମ ନିଜ ଗାଁର ସରକାରୀ ବିଦ୍ୟାଳୟରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିବା ପରେ ଯୁକ୍ତ 2 ପଢ଼ିବା ପାଇଁ ଭୁବନେଶ୍ୱରକୁ ଆସିଥିଲେ। ବିଜେବି କଲେଜରେ ଯୁକ୍ତ 2 ପାଠ ପଢ଼ି ଭଲ ନମ୍ବର ରଖିଲେ। ହେଲେ ଆଗକୁ କ'ଣ ହେବେ ସେ ନେଇ କିଛି ଭାବିନଥିଲେ, ଖାଲି ପାଠ ପଢ଼ି ଚାଲିଥିଲେ। ଏମିତିକି ନିଜର ଭବିଷ୍ୟତ ପାଇଁ ମଧ୍ୟ କିଛି ଚିନ୍ତା କରିନଥିଲେ ଶୁଭମ। ଡାକ୍ତରୀ ପଢ଼ିବା ତ ଦୂରର କଥା, ନିଟ୍ କ'ଣ ଜାଣିନଥିବା କୁହନ୍ତି ଶୁଭମ।
ପିଲାବେଳେ ତ ଗାଁ ସ୍କୁଲରେ ପଢ଼ୁଥିଲି। ତାର ପ୍ଲସ୍ ଟୁରେ ଯେତେବେଳେ ଭୁବନେଶ୍ୱରରେ ପଢ଼ୁଥିଲି, ସେଠି କିଛି ଲାଇନ୍ ବି ଜାଣିନଥିଲି, କେଉଁଠି ଗଲେ କ'ଣ ହେବି ସେ ବିଷୟରେ କିଛି ଜାଣିନଥିଲି। ଦୁଇ ଜଣ ସାର୍ ଆସିଥିଲେ ଆମ ପାଖକୁ, ବାସୁଦେବ ସାର୍ ଆଉ ଦେବଦତ୍ତ ସାର୍। ସେ ବୁଝେଇଥିଲେ।
କ'ଣ ବୁଝେଇଥିଲେ, କ'ଣ କହିଥିଲେ?
ବୁଝେଇଥିଲେ କି ନିଟ୍ ଏକ୍ଜାମ୍ ଦେଲେ ତୁମେ ଡକ୍ଟର ହେଇପାରିବ ଆଉ ଏମିତି ଏମିତି ସୁବିଧା ମଧ୍ୟ ଅଛି, ବିଭିନ୍ନ ପ୍ରକାର ସୁବିଧା ବୁଝେଇଥିଲେ। ସେଟା ବୁଝି ସାରିଲା ପରେ ଭଲ ଲାଗିଲା ସବୁ। ତାପରେ ବିଶ୍ୱାସ କରି ବ୍ରହ୍ମପୁରକୁ ଆସିଥିଲୁ। ସାର୍ଙ୍କର ତ ଟାଇମ୍ ଟେବୁଲ୍ ସକାଳୁ 7ଟାରୁ ଆସିବୁ।
କେତେ ଦିନ ଏଠି ପ୍ରାକ୍ଟିସ୍ କରୁଥିଲ? ଏଠି ପ୍ଲସ୍ ଟୁ ପରେ କେତେଟା ଆଟେମ୍ପ୍ଟ ନେଇଥିଲ ଯେଉଁ ନିଟ୍ ଏକ୍ଜାମ୍?
ଫାଷ୍ଟ ଆଟେମ୍ପ୍ଟ ଥିଲା ମୋର ଏଇଟା।
କେବେ ଥିଲା ପରୀକ୍ଷା?
ମେ 4ରେ ପରୀକ୍ଷା ଦେଲି। ପରୀକ୍ଷା ଦେଇକି ଡାଇରେକ୍ଟ ଗାଁରେ 2 ସପ୍ତାହ ଖଣ୍ଡେ ରହିକି ବାଙ୍ଗାଲୋରକୁ ଯାଇଥିଲି। ଯେହେତୁ ମୋର ପଇସା ଅଭାବ ଥିଲା, ଆଡ଼ମିସନ୍ ପାଇଁ ପଇସା କିଛି ଦରକାର ଥିଲା, ମୋ ପାଖରେ ନଥିଲା, ବାଧ୍ୟ ହେଇକି ଯାଇଥିଲି କାମ କରିବାକୁ।
କାହା ପାଖରେ କାମ କରୁଥିଲ, କ'ଣ କାମ କରୁଥିଲ?
ବାଙ୍ଗାଲୋରରେ ଯାଇକି ଜଣେ ଠିକାଦାରଙ୍କ ଅଣ୍ଡରରେ କାମ କରୁଥିଲି ଆଉ ହେଲ୍ପର ହେଇକି କାମ କରୁଥିଲି ସେଠି।
ତାପରେ କେମିତି ଜାଣିଲ ରିଜଲ୍ଟ ବାହାରିଲା ପରେ?
କାମ କରିବା ସମୟରେ ହିଁ ସାର୍ ହଠାତ୍ କଲ୍ କରି କହିଥିଲେ, ଶୁଭମ ମିଠା କାହିଁ? ମୁଁ କହିଲି, ସାର୍, କେଉଁ ମିଠା? ସେ ଅଚାନକ କହିଲେ, ତୋର MKCG ହେଇଯାଇଛି। ତାପରେ ବହୁତ ଖୁସି ଲାଗିଲା। ତାପରେ ସାର୍ କହିଲେ କି ଜଲ୍ଦି ଆ, ତୁ ଆଜି ଏକା ଆସେ ବୋଲି କହିଲେ। ସେଇଦିନ ତ ଆସିପାରିଲିନି, ତାର ନେକ୍ସଟ ଦିନ ଆସିଥିଲି।
ପରିବାରରେ କିଏ କିଏ ରୁହନ୍ତି? ଆଉ ପରିବାର?
ପରିବାରରେ ବାପା ମା ଅଛନ୍ତି।
କ'ଣ କରନ୍ତି ବାପା?
ବାପା ଚାଷ କାମ କରନ୍ତି, ମା ତ ବାପାଙ୍କର କାମରେ ହିଁ ସାହାଯ୍ୟ କରନ୍ତି, ଆଉ କିଛି ନାହିଁ।
କେତେ ଖୁସି ଲାଗୁଛି ବର୍ତ୍ତମାନ ଏବେ ଯେହେତୁ ଆଉ ଗୋଟିଏ ଡାକ୍ତର ଆଗକୁ ହବ?
ବହୁତ ଖୁସି ଲାଗୁଛି, ଗୋଟେ ଭଲ ଡକ୍ଟର ହେଇକି ଗାଁର କିଛି ଗୋଟେ ସାହାଯ୍ୟ କରିବି।
ବ୍ରହ୍ମପୁରର ଏକ ଘରୋଇ ଶିକ୍ଷାନୁଷ୍ଠାନର ଶିକ୍ଷକ ବାସୁଦେବ ମହାରଣା ଶୁଭମକୁ ନିଟ୍ ୟୁଜି ପରୀକ୍ଷା ଦେବା ପାଇଁ କହିଥିଲେ। ଏ ପରୀକ୍ଷା ସମ୍ପର୍କରେ ଜାଣିବା ପରେ ଶୁଭମ ନିଟ୍ ପରୀକ୍ଷା ଦେଇଥିଲେ। ପରୀକ୍ଷା ଦେବା ପରେ ନିଜ ଘରକୁ ଫେରି କିଛି ଦିନ ରହିବା ପରେ ଘରର ପରିସ୍ଥିତି ଓ ଆଗାମୀ ଦିନରେ ପାଠପଢ଼ାକୁ ନେଇ ସେ ଦାଦନ ଖଟିବା ନିମନ୍ତେ ବାଙ୍ଗାଲୋର ଚାଲିଯାଇଥିଲେ। ସେଠାରେ ସେ ଏକ ଘରୋଇ କମ୍ପାନୀରେ କନଷ୍ଟ୍ରକ୍ସନ କାମ କରୁଥିଲେ, ଯାହାଫଳରେ ସେ ମାସିକ 15,000 ଟଙ୍କା ରୋଜଗାର କରିପାରୁଥିଲେ ବୋଲି କୁହନ୍ତି। ସେଠାରେ ରହିବା ଓ ଖାଇବା ବାବଦକୁ 5,000 ଚାଲିଯାଉଥିବା ବେଳେ ନିଜେ ପାଠପଢ଼ା ପାଇଁ କିଛି ଟଙ୍କା ପାଖରେ ରଖି ବଳକା ଟଙ୍କା ନିଜ ଘରକୁ ପଠାଉଥିଲେ। ଦାଦନ ଶ୍ରମିକ ଭାବେ କାମ କରିବା ସମୟରେ ହଠାତ୍ ସମ୍ପୃକ୍ତ ଘରୋଇ ଶିକ୍ଷାନୁଷ୍ଠାନ ଶିକ୍ଷକ ତାଙ୍କୁ ଫୋନ୍ କରି ଜଣାଇଥିଲେ କି ସେ ନିଟ୍ ପରୀକ୍ଷାରେ ଭଲ ର୍ୟାଙ୍କ ସହ MKCG ମେଡିକାଲରେ ଡାକ୍ତରୀ ପାଠପଢ଼ା ନିମନ୍ତେ ଯୋଗ୍ୟ ହୋଇଛନ୍ତି।
ରିଜଲ୍ଟ ତାର ହେଇଛି, ତାକୁ କଲ୍ କଲି ତ ସିଏ କୁଆଡ଼େ ଯାଇଛୁ ବୋଲି କହିଲେ। ମୋତେ କହିଲା ବାଙ୍ଗାଲୋର ଯାଇଛି। କହିଲି, ବାଙ୍ଗାଲୋର କ'ଣ ପାଇଁ ରେ? ନା ସାର୍, ଆଉ ଘରେ ରହି କରିବି କ'ଣ, ଟଙ୍କାର ତ ଅଭାବ ଅଛି, ଆଉ ମୁଁ ଆପଣ ମାନେ ଇନଷ୍ଟିଟ୍ୟୁଟ୍ରେ ଫିସ୍ ବି ଦେଇନି, ତ ମୁଁ ପଳେଇ ଆସିଛି ସାର୍, ମୁଁ କିଛି ଯୋଗାଡ଼ କରିକି ଆପଣଙ୍କୁ ଦେବି। ମୋତେ ବହୁତ ଖରାପ ଲାଗିଲା, କିନ୍ତୁ ତାର ଭରସା ନଥିଲା ଯେ ହଁ ମେଡ଼ିକାଲ ଏତିକିରେ ହୁଏ ବୋଲି। ଦେନ୍ ଯେତେବେଳେ ମେଡ଼ିକାଲ ରିଜଲ୍ଟ ପାଇଲା ଆଉ ତାର MKCG ହେଇଯାଇଛି ବୋଲି ତାକୁ କୁହାହେଲା, ଦେନ୍ ସିଏ ତା ପରଦିନ ହିଁ ଆସିଲା ଆଉ ଜଏନ୍ କଲା କାଲି। ଆଉ ଏଭଳି ପିଲା ଯେଉଁମାନେ କି ମାନେ ପ୍ରତିଦିନ ସଂଘର୍ଷ ସହିତ ଲଢ଼ୁଛନ୍ତି ଆଉ ସଂଘର୍ଷ କରିବାକୁ ମଧ୍ୟ ଇଚ୍ଛା ପ୍ରକାଶ କରୁଛନ୍ତି, ସେମାନଙ୍କୁ ତ ଏଇ ପ୍ରକାରର ଫଳ ମିଳିବା ଭଗବାନଙ୍କର ମାନେ ଆଶୀର୍ବାଦ ରହିବ ହିଁ ସେମାନଙ୍କ ପାଖରେ।
ବର୍ତ୍ତମାନ ବ୍ରହ୍ମପୁର MKCG ମେଡିକାଲରେ ଡାକ୍ତରୀ ପାଠପଢ଼ା ନିମନ୍ତେ ନାମ ଲେଖାଇଛନ୍ତି ଶୁଭମ। ଶୁଭମଙ୍କ ସଂଘର୍ଷ ଆଗରେ ହାର ମାନିଛି ଦାରିଦ୍ର୍ୟ। ବହୁ ବାଧାବିଘ୍ନ ସତ୍ତ୍ୱେ ମେଡିକାଲ ପାଠ ପଢ଼ିବା ନିମନ୍ତେ ନାମ ଲେଖାଇଥିବା ବେଳେ ଭବିଷ୍ୟତରେ ଡାକ୍ତର ହୋଇ ଗାଁରେ ରହିଥିବା ସ୍ୱାସ୍ଥ୍ୟ ସମସ୍ୟାକୁ ଦୂର କରିବ ବୋଲି କହିଛନ୍ତି ଶୁଭମ। ଖୋର୍ଦ୍ଧାରୁ ରମେଶ ସାହୁ, ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।